ବଜାର ଯାଇ ପୁଅ ନିଖୋଜ। 3 ବର୍ଷ ହେଲା ଫେରିବା ବାଟକୁ ଚାହିଁ ବାହୁନି କାନ୍ଦୁଛି ମା ପ୍ରଭାତୀ ଦାସ। ପୁଅକୁ ଝୁରି ଝୁରି ଆଖି ବୁଜିଲେ ବାପା ଓ ବଡ଼ ଭାଇ। ବଜାରକୁ ଯାଇ ଆଉ ଫେରିଲାନି ପୁଅ। ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ବାହୁନି କାନ୍ଦୁଛି ମା। ପୁଅକୁ ଝୁରି ଝୁରି ଆଖି ବୁଜିଲେ ବାପା ଓ ବଡ଼ ଭାଇ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଧୀନସ୍ଥ ପଲ୍ଲୀ ପଞ୍ଚାୟତର ସିଂହପୁର ଗାଁରେ। ଚିତ୍ତରଞ୍ଜନ ଦାସଙ୍କ 20 ବର୍ଷୀୟ ପୁଅ ଶରତ ଦାସ ଆଜକୁ 3 ବର୍ଷ ପୂର୍ବରୁ ବଜାରକୁ ଯାଇଥିଲା। ପରେ ସେ ଆଉ ଘରକୁ ଫେରି ନଥିଲା। ମା ପ୍ରଭାତୀ ପୁଅର ଫଟୋ ଧରି ବିଭିନ୍ନ ଆଡ଼େ ଖୋଜୁଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ପାଇଲେ ନାହିଁ। ପୁଅ ନିଖୋଜ ହେବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ କିଛି ଖୋଜାଖୋଜି କରିନଥିଲା। ପୁଅ ନିଖୋଜ ହେବା ପରଠାରୁ ବାପା ଝୁରି ଝୁରି ଆଖି ବୁଜିଦେଲେ। ପରେ କିଛି ମାସ ହେବ ବଡ଼ ଭାଇ ରୋଗ ଆକ୍ରାନ୍ତରେ ଆଖି ବୁଜିଦେବା ସହ ମା ପ୍ରଭାତୀ ପୁଅ ସ୍ୱାମୀକୁ ହରାଇବା ସହ ଦୁଃଖରେ ଏକୁଟିଆ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦୀର୍ଘ 3 ବର୍ଷ ହେଲା ପୁଅ ନିଖୋଜ ହୋଇଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନି ପୁଲିସ। ମା ପୋଲିସ ପ୍ରଶାସନକୁ ଗୁହାରି କରିଛନ୍ତି ପୁଅକୁ ଫେରାଇ ଆଣିବା ପାଇଁ।
ନାଁଟା କ'ଣ?
ପ୍ରଭାତ ଦାସ।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି, ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଛି କେସ୍?
ମୋ ପୁଅକୁ ଯେଉଁ ବାବୁନା ଶୁଣ୍ଡି ନେଇଗଲା, ମୋତେ ଜଣେଇଲା ନାହିଁ। ମୁଁ 3 ବର୍ଷ 2019ରୁ ଏଫଆଇଆର୍ ଦେଲେଣି, ଥାନାବାଲା କିଛି ବୁଝୁନାହାନ୍ତି।
ଥାନାବାଲା କ'ଣ କହିଲେ?
ଯୋଉ ପୁଅ କୁଆଡ଼େ ଯାଇଛି?
କହିଲେ ହଁ, ଆମେ ଚେଷ୍ଟା କରିକି ଖୋଜିବୁ, ଖୋଜୁନାହାନ୍ତି ନା କିଛି ଷ୍ଟେପ୍ ନେଉନାହାନ୍ତି।
ଆପଣ କେମିତି ଜାଣିଲେ ବାବୁଲା ଶୁଣ୍ଡି ଯୋଉ ସହିତ ଯାଇଥିଲା ବୋଲି?
ଲୋକ ଦେଖିକିରି କହିଲେ ଯେ ସେଇ ଲୋକ ନେଇଯାଇଛି।
ଆଉ ତା ନାଁରେ ଏଫଆଇଆର୍ ଦେଇଛନ୍ତି?
ହଁ।
କ'ଣ ଏଫଆଇଆର୍ ଦିଆହେଇଛି?
ଥାନା ନେଇଯାଇଛି ବୋଲିକିରି ଆମେ ଦଉନୁ ବୋଲିକିରି ଏଫଆଇଆର୍ ଦିଆହେଇଛି ଥାନାରେ।
ବାବୁଲା ଶୁଣ୍ଡିକି ଉପରେ ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି?
ନା।
ନା, ପୁଅକୁ ଖୋଜିକି ପାଇଲେ ନା ପାଇନାହାନ୍ତି?
ନାଇଁ, ପାଇନି।
ଆଜି କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଲା।
ଯୋଉ ପୋଲିସ କ'ଣ କହୁଛି ଆପଣଙ୍କ ପୁଅକୁ?
କହିଲେ ବୁଝିବୁ ବୋଲିକିରି କିଛି ବୁଝୁନାହାନ୍ତି ଆଉ କ'ଣ।
ଆପଣ କେତେ ଥର ଥାନାକୁ ଆସିଲେଣି?
ଦୁଇ ତିନି ଥର ଆଇଛି।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆଣିକିରି ଛୁଆକୁ ଦେବେ କେମିତି ଖୋଜିକିରି।
ତାହେଲେ ଏଠି ପୋଲିସ ଆପଣଙ୍କ କଥା ଶୁଣୁନାହିଁ ନା ପୋଲିସ ଆପଣଙ୍କ କଥା ପୁଅକୁ ଯୋଉ ଖୋଜୁନାହିଁ?
ପୋଲିସ କିଛି ଶୁଣୁନାହିଁ ତାକୁ।
ପୋଲିସ କାହିଁ ଶୁଣୁନି ବୋଲି ଆପଣ ଭାବୁଛନ୍ତି?
ଯେଉଁ ଲୋକ ଯେଉଁ ଲୋକ ନେଇଛି ତାର କିଛି ଷ୍ଟେପ୍ ନେଉନାହାନ୍ତି, ତା ଘରକୁ ଯାଉନାହାନ୍ତି।
ସେ ଲୋକ ବର୍ତ୍ତମାନ କୋଉଠି ଅଛି ଆପଣ ଭାବୁଛନ୍ତି?
ସେ ଲୋକ ତା ଘରେ ଅଛି କି କଟକରେ ରହେ, କଟକରେ ଅଛି।
ସେ ଲୋକକୁ କେବେ ବି ଆରେଷ୍ଟ କରିନାହାନ୍ତି?
ନା।
ଯୋଉ ପୁଅ କେତେ ବର୍ଷର? ପୁଅ ନାଁ କ'ଣ?
ପୁଅ ନାଁ ଶରତ ଦାସ।
କେତେ ବର୍ଷ ପୁଅକୁ?
ତାକୁ 23 ବର୍ଷ।
ଆପଣ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ପୁଅକୁ କେମିତି ଆଣିକି ଦେବେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।